କେନ୍ଦ୍ରାପଡ଼ା ବିଧାନସଭା ଆସନ ପାଇଁ ବିଜେଡିର ପ୍ରାର୍ଥୀ ଶଶିଭୂଷଣ ବେହେରା ଓ କଂଗ୍ରେସ ପ୍ରାର୍ଥୀ ଗଣେଶ୍ୱର ବେହେରାଙ୍କ ମଧ୍ୟରେ ଟକ୍କର ଚାଲିଛି। ଘରେ ଘରେ ବୁଲି ଉଭୟ ଜୋରଦାର ପ୍ରଚାର କରୁଛନ୍ତି। ସେ ନେଇ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା।
କେନ୍ଦ୍ରାପଡ଼ାରେ କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଏବେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ପାଲଟିଛି ଏବଂ ଏଠି କଂଗ୍ରେସ ବିଜେଡ଼ି ଭିତରେ ଘମାଘୋଟ ଲଢ଼େଇ ଚାଲିଛି ଏବଂ ମାତ୍ର 5141 ଖଣ୍ଡ ବ୍ୟବଧାନରେ ବିଜେଡ଼ି ଗତଥର 2014ରେ ନିର୍ବାଚିତ ହୋଇଥିଲା। ତେଣୁ ଏଥର ଘମାଘୋଟ ଭାବରେ ଲଢ଼େଇ ଚାଲିଛି। ବିଭିନ୍ନ ଜାଗାରେ ପ୍ରଚାର ପ୍ରସାର ଜୋରସୋର ଚାଲିଛି, କାହିଁକିନା ଆଉ ଅଳ୍ପ ଦିନ ପରେ 29 ତାରିଖରେ ନିର୍ବାଚନ ହେବ। କ'ଣ କହିବେ, କେମିତି ପ୍ରଚାର ପ୍ରସାର ଲାଗି ରହିଛି?
ଏବେ ତ ପ୍ରଚାର ଶେଷ ମୁହୂର୍ତ୍ତରେ ପହଞ୍ଚିବାକୁ ବସିଛି। ଆଉ 27 ତାରିଖ ସୁଦ୍ଧା ଆମର ପ୍ରଚାର କାର୍ଯ୍ୟ ଶେଷ ହେବ। ଧୁମଧାମରେ ଆମର ଯୁବବାହିନୀଠୁ ଆରମ୍ଭ କରି ମହିଳାମାନେ ଏବଂ ସବୁ ଯୁବକମାନେ, ଭୋଟରମାନେ ସଜାଗ ହୋଇସାରିଲେଣି କେମିତି 29 ତାରିଖ ଦିନ ଆସିବ, ସକାଳୁ 7ଟାରୁ ଭୋଟ ପ୍ରଦାନ କରିବେ ନବୀନ ପଟ୍ଟନାୟକ ସପକ୍ଷରେ।
ନବୀନ ପଟ୍ଟନାୟକ ସପକ୍ଷରେ ଭୋଟ ପ୍ରଦାନ କରିବେ। ପ୍ରଧାନମନ୍ତ୍ରୀ ଆସିଥିଲେ, କ'ଣ ପ୍ରଭାବ ରହିଛି ବିଜେଡ଼ିର ଭୋଟ ଉପରେ?
ପ୍ରଧାନମନ୍ତ୍ରୀଙ୍କର କେନ୍ଦ୍ରାପଡ଼ା ଜିଲ୍ଲାରେ, ପୂର୍ବ ଓଡ଼ିଶାରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଏଟା ହେଉଛି ବିଜୁବାବୁଙ୍କର କର୍ମଭୂମି। ଏ କର୍ମଭୂମିରେ ଏଠି ଯେଉଁ ଲୋକମାନେ କେବଳ ଶଙ୍ଖ ଚିହ୍ନ ଉପରେ ବିଶ୍ୱାସ କରନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ଉପରେ ବିଶ୍ୱାସ କରନ୍ତି। ଯାହା 29 ତାରିଖ ଦିନ ଆପଣ ଦେଖିବେ, କେବଳ ଶଙ୍ଖ ଚିହ୍ନରେ ହିଁ ଭୋଟ ହେବ। ମାନ୍ୟବର ବିଧାୟକ ଏବଂ ଏମ୍ପିକୁ ଶଙ୍ଖ।
ନିଶ୍ଚିତ ଭାବରେ ପ୍ରଚାର ପ୍ରସାର ତ ଚାଲିଛି, ସମସ୍ତେ ଅଛନ୍ତି, ପ୍ରାର୍ଥୀ ମଧ୍ୟ ବାହାରିଲେଣି, ସବୁଆଡ଼େ ବୁଲିଲେଣି। କ'ଣ କହିବେ, କେମିତି ଆଉ ଅଳ୍ପ ଦିନ ମାତ୍ର ରହିଲା ପାଖରେ, କେତେ ଜୋରରେ ଚାଲିଛି?
ସାଧାରଣରେ ଯେଉଁ ବାତାବରଣ, ସେଇଥିରୁ ଜାଣିପାରୁଥିବେ ନବୀନ ପଟ୍ଟନାୟକଙ୍କ ସପକ୍ଷରେ, ଶଙ୍ଖ ଚିହ୍ନ ସପକ୍ଷରେ ଜନମତ ସ୍ଥିର ହୋଇସାରିଲାଣି। 29 ତାରିଖ ଦିନ ମନ ସ୍ଥିର କରିସାରିଲେଣି କେନ୍ଦ୍ରାପଡ଼ାବାସୀ। କାରଣ କେନ୍ଦ୍ରାପଡ଼ା ହେଉଛି କେନ୍ଦ୍ର ବିରୁଦ୍ଧରେ, କେନ୍ଦ୍ରର ଅବିଚାର ବିରୁଦ୍ଧରେ ଲଢ଼େଇର କେନ୍ଦ୍ର।
ଆପଣଙ୍କ ବିରୁଦ୍ଧରେ ପ୍ରଧାନମନ୍ତ୍ରୀ ଆସିକରି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ମିଟିଂ କରିଥିଲେ, କ'ଣ ପ୍ରଭାବ?
ପ୍ରଧାନମନ୍ତ୍ରୀଙ୍କ ସଂକ୍ରାନ୍ତରେ ଆଉ ଲୋକମାନଙ୍କୁ ବୁଝେଇବା ଦରକାର ନାହିଁ। ପ୍ରଧାନମନ୍ତ୍ରୀ କେତେ ବାଟରେ ଓଡ଼ିଶା ଲୋକଙ୍କୁ ପ୍ରତାରିତ କରିଛନ୍ତି, ଦେଶର ଲୋକଙ୍କୁ ପ୍ରତାରିତ କରିଛନ୍ତି। ସେ ଏଠିକି ଆସୁଛନ୍ତି, ଯେଉଁ ପ୍ରଧାନମନ୍ତ୍ରୀ ଓଡ଼ିଶାର ମହାନଦୀର ପାଣିକୁ ବନ୍ଦ କରିଦେଲେ, ଟଙ୍କିକିଆ ଚାଉଳକୁ ବନ୍ଦ କରିଦେଲେ, ରେଲୱେକୁ ଯେଉଁ ଟଙ୍କା ଦେବା କଥା 20,000 କୋଟି ନେଉଛନ୍ତି ତାକୁ ବନ୍ଦ କରିଦେଲେ, ଏବଂ ଯେଉଁ ପ୍ରଧାନମନ୍ତ୍ରୀ ଆମ କୋଇଲା ରୟାଲ୍ଟିର ଆମ ଯେଉଁ ସେୟାର ତାକୁ ବନ୍ଦ କରିଦେଲେ, ପୋଲାଭରମ କଥାରେ ଓଡ଼ିଶା ସପକ୍ଷରେ ଗଲେ ନାହିଁ। ଏତେ କଥା ବିରୋଧ କରୁଥିବା ପ୍ରଧାନମନ୍ତ୍ରୀ ଦେଶକୁ ଠକିଲେ, ବେକାର ଯୁବକଙ୍କୁ ଠକିଲେ, ଏବଂ ସିଏ ଏଠି ଯାହା କହିବେ ମିଛ କଥା କହିବେ। ଏବଂ ସିଏ ଯେଉଁ ଦଳ ପାଇଁ ଆସିଛନ୍ତି ସେ ଦଳର ଟିକଟ ପାଇଥିବା ଲୋକ ଦଳ ଛାଡ଼ି ବିଜୁ ଜନତା ଦଳରେ ଥିଲାବେଳେ ଅନ୍ୟ ଏକ ବଡ଼ ଦଳ ଯିଏ କହୁଥିଲେ ତାଙ୍କ ପ୍ରଧାନମନ୍ତ୍ରୀ ଓଡ଼ିଶା ପାଇଁ ଗଛ ମାନେ ଟଙ୍କା କ'ଣ ଗଛରେ ଫଳେ, ସେ ଦଳର ମଧ୍ୟ ଲୋକ ଟିକଟ ପାଇକି ଟିକଟ ଫେରାଇ ଦେଉଥିଲା ବେଳେ ଏଠି ବିଜୁ ଜନତା ଦଳର ଗଡ଼ ଦୁର୍ଗ ବିଜୁବାବୁଙ୍କର କର୍ମଭୂମିରେ ଲୋକ ମନ ସ୍ଥିର କରିନେଇଛନ୍ତି।
ଆଜ୍ଞା, କେନ୍ଦ୍ରାପଡ଼ା ହେଉଛି ତୁଳସୀ କ୍ଷେତ୍ର। ଏଠି ପ୍ରଭୁ ବଳଦେବ ଜୀଉଙ୍କର ପୀଠ। ଏଇଟା ଐତିହାସିକ ସ୍ଥଳୀ କହିଲେ ଅତ୍ୟୁକ୍ତି ହେବାର ନାହିଁ। ଏହି ସ୍ଥଳୀରେ ବି ଆମର ଅନରେବୁଲ୍ ଚିଫ୍ ମିନିଷ୍ଟର ଡିକ୍ଲେୟାର କରିଥିଲେ ପାର୍ଲାମେଣ୍ଟକୁ ରିଜର୍ଭେସନ୍ ଯେମିତି ମହିଳାମାନଙ୍କୁ ଦେଇଥିଲେ, ମହିଳାମାନଙ୍କର ସଶକ୍ତିକରଣରେ ଯେମିତି ଓଡ଼ିଶା ସରକାରଙ୍କର ପ୍ରମୁଖ ଅବଦାନ ରହିଛି, ସେହିପରି ଏଠି ବିଭିନ୍ନ ପ୍ରକାର ୱିଙ୍ଗର ପିଲାମାନେ ସମସ୍ତେ ଏହି କାର୍ଯ୍ୟକ୍ରମରେ ଆମେ ସାମିଲ ରହିଛୁ। ମହିଳାମାନେ ସମସ୍ତେ ଲାଗିଛନ୍ତି କେମିତି ଭୋଟରମାନେ ବିଜୁ ଜନତା
ଭାବରେ ମହିଳାମାନେ ସମସ୍ତେ ଲାଗିଛନ୍ତି। ଜଣେ ଯୁବବନ୍ଧୁ ଅଛନ୍ତି, ସେ ମଧ୍ୟ ବହୁ ସମୟରେ ପାର୍ଟିର ଦାୟିତ୍ୱରେ ଆପଣ ଥିଲେ। କେମିତି ପୁରା ଜିଲ୍ଲାରେ ରହିଛି ବିଜେଡ଼ିର ମାହୋଲ ରହିଛି?
ଶୁଣନ୍ତୁ, କେନ୍ଦ୍ରାପଡ଼ା ହେଉଛି ବିଜୁ ପଟ୍ଟନାୟକଙ୍କ କର୍ମଭୂମି। କେନ୍ଦ୍ରାପଡ଼ା ହେଉଛି ବିଜୁ ଜନତା ଦଳର ସିଟ୍। ଅତୀତରେ କେନ୍ଦ୍ରାପଡ଼ାବାସୀ ବିଜୁବାବୁଙ୍କ ସହିତ ଥିଲେ, ଆଜି ନବୀନବାବୁଙ୍କ ସହିତ ଅଛନ୍ତି ଏବଂ ସବୁଦିନ ବିଜୁ ଜନତା ଦଳରେ ରହିବେ। ଏହା ହେଉଛି କେନ୍ଦ୍ରାପଡ଼ାବାସୀଙ୍କ ମାନସିକତା। ଏଠି ପ୍ରଧାନମନ୍ତ୍ରୀ ଆସିଲେ ବି କିଛି ଫରକ ପଡ଼ିବନି।
ଆପଣମାନେ ଦେଖନ୍ତୁ, କେନ୍ଦ୍ରାପଡ଼ା ହେଉଛନ୍ତି ମୋ ବାପାଙ୍କର ନିର୍ବାଚନ ମଣ୍ଡଳୀ ଥିଲା। ତ ଆପଣମାନେ ଦେଖନ୍ତୁ, ଖାଲି ଶଙ୍ଖ। ଓଡ଼ିଶାରେ ନବୀନା ଆଉ ସବୁ ଓଡ଼ିଶାରେ ନବୀନା ଆଉ ସବୁ ପବନା। ତେଣୁ ପ୍ରଧାନମନ୍ତ୍ରୀ
ପ୍ରଧାନମନ୍ତ୍ରୀ କହିଲେ ଏଥର ସରକାର ହେବନି ନବୀନ ପଟ୍ଟନାୟକ।
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କୁ ମୁଁ ନିମନ୍ତ୍ରଣ କରୁଛି। ମୋର ଯେଉଁ ତିନୋଟି ନିର୍ବାଚନ ସରିଲାଣି, ବହୁମତରେ ଆମେ ସରକାର ଗଠନ କରୁଛୁ। ପ୍ରଧାନମନ୍ତ୍ରୀଙ୍କୁ ମୁଁ ନିମନ୍ତ୍ରଣ କରୁଛି, ମୋ ସରକାର ଗଠନ ବେଳେ ଆସି ସେ ଉପସ୍ଥିତ ରହିବେ।
କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବିଶ୍ୱପ୍ରକାଶ, ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।